ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଣେ ଭଉଣୀ କମେଣ୍ଟ କରିଥିଲେ କି ଆମର SNP ଆକାଉଣ୍ଟକୁ ଆସିଥିବା 2020 ମସିହାରୁ 22 ମସିହା ଭିତରେ କେଉଁ କେଉଁ ବାବଦକୁ କେତେ ଟଙ୍କା ଆସିଛି, ତ ସେ ଭିଡ଼ିଓଟା ସେୟାର କରିବା ପାଇଁ। ସେ କ୍ୟାସ୍ ବୁକ୍ କରିପାରୁନାହାନ୍ତି, ତ ଚେଷ୍ଟା କରିଛି ଆପଣଙ୍କ ରିକ୍ୱେଷ୍ଟର ଭିଡ଼ିଓଟା ସେଣ୍ଡ କରିବା ପାଇଁ। ସବୁ ଡିଷ୍ଟ୍ରିକ୍ଟ ତ ସମାନ ପଇସା ଛଡ଼ାଯାଇନି, ତ ଆମ ଡିଷ୍ଟ୍ରିକ୍ଟରେ ଯେତିକି ପଇସାଟା ଛଡ଼ାଯାଇଛି, ସେତିକିଟାର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ପ୍ରଥମେ ଆସିଲା ଆମର 25/3/2020 ମସିହାରେ, 20 ମାସ ମସିହା ସେ ଡେଟ୍ରେ ଆସିଛି ସୁପୋଷଣ ପାଇଁ। ସୁପୋଷଣ ପାଇଁ ଆମର ଆସିଛି 1000 ଟଙ୍କା। ତାପରେ ଆସିଛି 24 20/4/2020, 4 ମାସରେ ଆସିଛି ପୁଣି ସେଇ ସୁପୋଷଣ ପାଇଁ, ସିଏ ବି ଆସିଛି 1000 ଟଙ୍କା। ତାପରେ 2/9/2020, ସେ 2/9/20ରେ ବି ଆସିଛି, ସେଇ ସୁପୋଷଣ ପାଇଁ ଆସିଛି ବି 1000 ଟଙ୍କା। ତା ସହିତ 9/11/2020, 9/11/2020ରେ SNP ପଇସା ଆପଣମାନଙ୍କର ବେନିଫିସିଆରୀ ହିସାବରେ ତ SNP ଆକାଉଣ୍ଟକୁ ଆପଣମାନଙ୍କର SNP ପଇସାଟା ଛଡ଼ା ଯାଇଥିଲା। ତା ସହିତ 9/11/2020, ପୁଣି ବି ସେଇ 9/11/2020ରେ ଆସିଛି ପ୍ରି ସ୍କୁଲ କିଟ୍ ବାବଦକୁ। ପ୍ରି ସ୍କୁଲ କିଟ୍ ବାବଦକୁ ଆସିଛି ଆମର 2500 ଟଙ୍କା। ତା ସହିତ 28/12/2020, 28/12/2020 ସୁଜ୍ ପାଇଁ ଆସିଛି। ମୁଁ ଏଠାରେ ଲେଖିନି, ଏଠି ସୁଜ୍ ପାଇଁ ଆସିଛି ଆପଣଙ୍କର ପଇସା। ତାପରେ ଆସିଛି 1/1/2021, 21 ମସିହା ଜାନୁଆରୀରେ ଆସିଛି ସିବି ପାଇଁ। ସିବି ପାଇଁ ଆମର ପଇସା ଛଡ଼ା ହେଇଛି 5000 ଟଙ୍କା। ତାପରେ ଆସିଛି 26/2/2021, 26 2 ମାସରେ ପୁଣି ଛଡ଼ା ହେଲା SNP ପଇସା। ତା ସହିତ 26/2/2021 ପୁଣି ସେଇ SNP ପଇସା ଛଡ଼ା ଯାଇଛି। ତା ସହିତ 16/3/2021, 16/3ରେ ଆମର ଛଡ଼ା ହେଲା ସିବି ପାଇଁ, ପୁଣି 6000 ଟଙ୍କା ଛଡ଼ା ଯାଇଛି। ତାପରେ 12/4/2021, 12/4ରେ ଆମର ଛଡ଼ା ହେଲା ପୋଷଣ ଅଭିଯାନ ପାଇଁ 1000 ଟଙ୍କା ଛଡ଼ା ଯାଇଥିଲା। ତା ସହିତ 4/5/2021 ପୁଣି ସେ ପ୍ରି ସ୍କୁଲ କିଟ୍ ପାଇଁ ଛଡ଼ା ଯାଇଛି 2500 ଟଙ୍କା। ତାପରେ ଆସିଲା 2/6/2021, 2/6/2021ରେ ଆମର ଆସିଲା ପୁଣି SNP ପଇସା। ତା ସହିତ 1/7/2021, 7 ମାସରେ ଛଡ଼ାଗଲା ପ୍ରି ସ୍କୁଲ କିଟ୍ ପାଇଁ। ପ୍ରି ସ୍କୁଲ କିଟ୍ ପାଇଁ ଛଡ଼ାଗଲା 2500 ଟଙ୍କା। ତାପରେ 16/9/2021 ମସିହାରେ ଛଡ଼ାଗଲା SNP। ତା ସହିତ 20/12ରେ ବି SNP ପାଇଁ ପଇସା ଛଡ଼ା ଯାଇଥିଲା। ତାପରେ 11/3/2022, 11/3/2022 ସେ ବି ସେଇ ସୁଜ୍ ପାଇଁ ଛଡ଼ା ଯାଇଥିଲା। ଆପଣମାନଙ୍କର ବେନିଫିସିଆରୀ ହିସାବରେ ଯେତିକି କିଣିବେ ତ ସେଇଟା ଛଡ଼ା ହେଲା। ତା ସହିତ ଅଲଗା ଏକ୍ସଟ୍ରା ପଇସା ଆପଣମାନଙ୍କ ଆକାଉଣ୍ଟରେ ଥିବ। ନେକ୍ସଟ ଇୟରକୁ ଆପଣମାନଙ୍କର ଯେତିକି ବେନିଫିସିଆରୀ ହେବ, ତ ସେଇ ହିସାବରେ ଆପଣମାନେ ସେଇ ପଇସାକୁ କାଢ଼ିକିରି ଆପଣମାନେ ସେମାନଙ୍କୁ କିଣିକି ଦେଇପାରିବେ। ତା ସହିତ 24/3/2022, 24/3/2022ରେ ସିବି ପାଇଁ ଆସିଲା 5000 ଟଙ୍କା। ତାପରେ 29/3/2022ରେ ଆସିଲା ମେଡ଼ିସିନ କିଟ୍ ପାଇଁ। ମେନ୍ ସେଣ୍ଟର ଯେଉଁମାନଙ୍କର ସେମାନଙ୍କ ପାଇଁ 1500 ଟଙ୍କା ଏବଂ ମିନି ସେଣ୍ଟର ଯେଉଁମାନଙ୍କର ସେମାନଙ୍କ ପାଇଁ 750 ଟଙ୍କା। ତାପରେ 21/4/2022 ମସିହାରେ ଆମର LPG cylinder ପାଇଁ ଆସିଥିଲା 2634 ଟଙ୍କା। ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେତେ ଟଙ୍କା ଛଡ଼ା ଯାଇଥିବ, ସେଇଟା ଆପଣମାନେ ଚେକ୍ କରିଦେବେ। ତାପରେ 21/5/2022ରେ ଛଡ଼ା ହେଲା ଅଧିକା ବୈଠକ ପାଇଁ ଆମର ଛଡ଼ା ଯାଇଥିଲା 300 ଟଙ୍କା। ତାପରେ ଆସିଲା 30/5/2022, 30/5/2022ରେ ଛଡ଼ା ଯାଇଥିଲା ସିବି ପାଇଁ 6000 ଟଙ୍କା। ତାପରେ 11/10/2022ରେ ଛଡ଼ା ଯାଇଥିଲା ସୁପୋଷଣ ପାଇଁ। ସୁପୋଷଣ ପାଇଁ ଆମର ଛଡ଼ା ଯାଇଥିଲା 3000 ଟଙ୍କା। ସବୁ ସେଣ୍ଟରକୁ ସମାନ ହିଁ ଛଡ଼ା ଯାଇଥିଲା। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେବ ବୋଲି। ତା ସହିତ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେତେ ଟଙ୍କା ଆସିଛି ଏବଂ କେତେ କେତେ ଡେଟ୍ରେ ଆସିଛି, ତ ଏକ୍ସଟ୍ରା ପଇସା କ'ଣ ଆସିଛି, ଆପଣମାନେ ଚେକ୍ କରି ଆପଣମାନଙ୍କ CDPO ବା ସୁପରଭାଇଜରମାନଙ୍କୁ ସହିତ ପଚାରିକିରି ବୁଝିପାରିବେ। ଆଶା କରୁଛି ମୋର ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।